Hello, good evening, hi. ଏବେ ଇଭିନିଂ ହେଇଛି, ମୁଁ ଜାଣିନି ଭିଡ଼ିଓ ପକେଇଲା ବେଳକୁ କେଉଁ ଟାଇମ୍ରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ମାନେ ଏବେ ମୁଁ କେଉଁ ଟାଇମ୍ରେ ଅଛି ମୁଁ ଜାଣିନି। ଜୟ ଜଗନ୍ନାଥ। Have a nice coffee. ଦେଖାଯାଉଛି ସି। ଆଜି ଦେଖନ୍ତୁ, ମାନେ ଯେଉଁ କୁହନ୍ତି ଡାଏଟ୍ରେ ଯଦି ଏମିତି କଫି ପିଆଯିବ କ'ଣ ହାଲତ ହେବ। ଆଉ ମୁଁ ଯେହେତୁ କହିଥିଲି ମୁଁ ମା ଘରେ ଅଛି, ଆଉ ଭାଉଜ ମୋତେ ଏଇ କଫି ବନେଇକି ଦେଇଛନ୍ତି। ସୋ ରୁଦ୍ର ଦେଖିଲେ କହିବେ ତମେ ସେଇଠି ଗଲା ପରେ ଯେଉଁ ସବୁ ଖାଇ ଦେଉଛ, ତା ରିଜନ୍ ହେଉଛି ଏଇ ଦେଖନ୍ତୁ ଏମିତିଆ କଫି। ଆଉ ସବୁ ତ ବସିକି ଖାଇବାକୁ ମିଳୁଛି, ଆଉ କ'ଣ କରିବି। ତ ଘରେ ଆମର ସମସ୍ତେ ଅଛନ୍ତି, ଯେମିତିକି ମୋ ବଡ଼ ଭଉଣୀ ଆସିଛି, ଭାଉଜଙ୍କର ଭଉଣୀ ସେମାନେ ଅଛନ୍ତି, ମା ଏତେ ଦିନ ପରେ ଆସିଲା। ମୁଁ ଗୋଟେ ବ୍ଲଗ୍ରେ ଯେମିତି କହିଥିଲି, I don't know କହିଛୁ କି ନାହିଁ। ତ ଘରେ ଖାଇବା ପିଇବାର ମାହୋଲ ଚାଲିଛି। ଆଜି ଗୋଟେ ସ୍ପେଶାଲ ଆମ ସମସ୍ତଙ୍କର ଫେଭରେଟ୍ ଡିସ୍ ଆମ ଘରେ ବନା ହେଉଛି, ଯେଉଁଟାକି ହେଉଛି ମୁଁ ଜାଣିନି ସେଟା ମଣ୍ଡା ପିଠା, ବଟ୍ ଯେଉଁଟା କ୍ଷୀରରେ ପକେଇ କରନ୍ତି, ତାକୁ ଏଣ୍ଡୁରି ପିଠା କୁହନ୍ତି, କ୍ଷୀର ମଣ୍ଡା କୁହନ୍ତି, what ever. ଆମ ଓଡ଼ିଶାରେ ତ ଜାଣିଛନ୍ତି ଏତେ ପ୍ରକାର ପିଠା ଅଛି। ଆଉ ପିଠା ମାନେ ମୋର ଗୋଟେ ବହୁତ ହି ଫେଭରେଟ୍ ଡିସ୍। ପିଠା ଦେଲେ ମୁଁ ପୁରା ଲଞ୍ଚ ଡିନର୍ କରିକି ବି ରହିଯିବି, ମୋତେ ବହୁତ ପସନ୍ଦ। ତ ଆଜି ସେଇ ପିଠା ଯେହେତୁ ହେଉଛି, ମୁଁ ଦେଖିବି, ମାନେ ଏଇଟା ଖାଇବାଟା ବହୁତ ୟମି, ବଟ୍ ତାକୁ ବନେଇବାଟା ବହୁତ କଷ୍ଟ, ବହୁତ ମେହନତ କରିବାକୁ ପଡ଼େ। ଯେମିତିକି ଜଣେ ନଡ଼ିଆ କୋରିବେ, ଜଣେ ତାକୁ ପାଗ କରିବେ, ଜଣେ ପିଠା ବନେଇବେ, ତାପରେ କ୍ଷୀରରେ ସିଝିବ, ପଡ଼ିବ, ବହୁତ ପ୍ରୋସେସ୍ ଅଛି। ଓକେ, ସୋ ଚାଲନ୍ତୁ ଦେଖିବା କେମିତି ମା ବନାଉଛି। ମା, ମମି, ମାତା, ଦେଖନ୍ତୁ ମୁଁ କହୁଥିଲି କେମିତି ବନା ଚାଲିଛି ମଣ୍ଡା ପିଠା, ଯେଉଁଟାକି କ୍ଷୀରରେ ବନାଯିବ। ଦେଖିପାରୁଥିବେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ରହିଛି। ସୋ ଦେଖନ୍ତୁ, କିଛି କହୁନୁ ତୁ?
କଣ କହିବି?
ବିଜି, ବନେଇବାରେ ବିଜି ଅଛନ୍ତି।
ଚାଲିଛି ବନା ଚାଲିଛି, ଶୀଘ୍ର ଶୀଘ୍ର ନ ବନେଇଲେ ହବ ନା।
ସୋ ହେଲ୍ପ କରିବା ପାଇଁ ତାକୁ ବି ଅଛନ୍ତି ସାଙ୍ଗରେ, ମୁଁ ବି ଚାହିଁଲେ ହେଲ୍ପ କରିପାରିବି। ଆଉ ଦେଖନ୍ତୁ ଆମେ କେମିତି ଏତିକି ବନା ସରିଗଲାଣି। ସୋ let's C କ'ଣ ହେଉଛି। ମା ବନେଇ ସାରିଲେଣି ନା?
ଦେଖନ୍ତୁ, ଏଇଟା ପୂଜାରେ ତ ଲାଗିବନି ନା, ତ ଟିକେ ଖାଇଦଉଛି।
ନାକା।
ତ ଇଏ ହେଉଛନ୍ତି ଆସିଲେ ଭାଉଜ ରାଣୀ ଘରମଣି ତାକୁ ପିଠା ବନେଇବା ପାଇଁ। ମୋ ମା ଏକଲା ବୋଳି ଚାଲିଛି। ଦେଖନ୍ତୁ, ବୋଳି ଚାଲିଛି। ଯେତେବେଳେ ବଳିବ ସେତେବେଳେ ମୁଁ ଖାଇବି। ଆସ, ହେଲ୍ପ କଲେ ସିନା ହବ। ଦେଖାଯାଉନି, ବସିଲେ ଦେଖାଯିବ। ଆରେ ଭଲ କଥା, ଏତିକି ବାକି ଅଛି, ଆଉ ବାକି ହେଇଗଲାଣି। ଦେଖନ୍ତୁ, ହଁ, ମୁଁ ଦେଖେଇ ସାରିଲିଣି, ହେଇଗଲାଣି ବୋଲି। ତ ଦେଖିଲେ ତ କେମିତି ତାକୁ ବୋଳିବା କାମ, ମାନେ ଯୋଉ ବନେଇବା କାମ ସରିଗଲା। ତାକୁ ବନେଇବା କାମ ଖାଲି ନାଁକୁ ମାତ୍ର ଟିକେ ହେଲ୍ପ କରିଛୁ ଆମେ, ବଟ୍ ମା ଆକ୍ଚୁଆଲି ସବୁ କରିଦେଇଥିଲା। ତାର ନେକ୍ସଟ ପ୍ରୋସେସକୁ ସେ ଅଲରେଡ଼ି ଯାଇସାରିଲାଣି, ତ ମୁଁ ଟିକେ ପରେ ଦେଖୁଛି ସେଟା କେମିତି ପଡୁଛି। ସୋ ଏବେ ହେଇଯାଇଛି କ୍ଷୀର ମଣ୍ଡା। ଖାଇବୁ ତୁ? ଖାଇବୁ? ଟାଣ୍ଟାଡା। ଏବେ ହେଇସାରିଛି। ମାନେ ମୁଁ ଟିକେ ବିଜି ରହିଗଲି, ସୋ ସେଥିପାଇଁ ମୁଁ ଫଟୋ ଉଠେଇ ନଥିଲି। ଏବେ ସେଥିରେ କ୍ଷୀରରେ ଚାଉଳ ଚୁନା ପଡୁଛି ନା?
ଚାଉଳ ଚୁନା ଭଜା, ଚାଉଳ ଚୁନା ଭଜା କରିକି ପକା ହେଇଛି।
କ୍ଷୀରରେ କଣ କଣ ପଡୁଛି?
ଆଉ ମଣ୍ଡା, କ୍ଷୀର, ଅମୁଲ ପଡ଼ିଛି।
ସୋ ଆପଣମାନେ ତ ଭିଡ଼ିଓ ଦେଖିଥିଲେ, it's a very unplanned video. ଯେମିତିକି ବଡ଼ ଦିଦି ଥିଲା, ଦେଖେଇଦେଲି, ସିଏ ଗୋଟେ କାମକୁ ଯାଇଥିଲା, ତା ପୁଅକୁ ଧରି ତାଙ୍କ ସ୍କୁଲକୁ ଯାଇଥିଲା। ସୋ ବାସ୍ ଏମିତି ଘରେ କେମିତି କ'ଣ, ତ କାହାକୁ ଜଣା ବି ନଥିଲା ମୁଁ ଭିଡ଼ିଓ କରୁଛି। ପଛରେ ଜାଣିଲା ପରେ ସମସ୍ତେ କହିଲେ, ତୁ ଏମିତି ଭିଡ଼ିଓ ସବୁ ୟୁଟ୍ୟୁବରେ ପକେଇବୁ? ତ it's okay, ହୋତା ହେ। ମୁଁ ଏଇଠି ଯେହେତୁ ଅଛି, ସୋ ଦେଖେଇଦେଲି। ଆଉ ମୋର ଯେହେତୁ ପିଠା ଫେଭରେଟ୍, ଏଇଥିରୁ ଗୋଟେ ଏଇ ପିଠା ବି ବହୁତ ଫେଭରେଟ୍। ବହୁତ ଜଣଙ୍କୁ ଦେଖିକି ଲୋଭ ଲାଗିଥିବ, ଲାଗିଛି ନା? ମୁଁ ଜାଣିଛି ଯେଉଁମାନଙ୍କୁ ପିଠା ଖାଇବାକୁ ଇଚ୍ଛା ତାଙ୍କୁ ନିହାତି ଏଇ ପିଠା ଦେଖିକି ଲାଗିଥିବ। ସୋ ଆଉ ଥରେ ଏଇଟା ଗୋଟେ ଅନପ୍ଲାନ୍ ଭିଡ଼ିଓ ଥିଲା, ଯେମିତିକି ମୁଁ ଏଇଠି ଥିଲି, ସେଇଥିପାଇଁ ଗୋଟେ ଏମିତି ହିଁ ଭିଡ଼ିଓ ବନେଇଦେଲି। ଜଷ୍ଟ ଗୋଟେ ମା ବନଉଥିଲା, ସମସ୍ତେ ଅଛନ୍ତି ଘରେ, ମୁଁ ବି ରହିଛି, କାଲି ପଳେଇବି ପୁଣି। ହଁ, ମୁଁ ଗୋଟେ ଦିନ ପାଇଁ ଆସିଥିଲି, 2 ଦିନ ପାଇଁ ତ ଦେଖିଲେ। ବଟ୍ ପିଠା ଯେଉଁମାନଙ୍କୁ ପସନ୍ଦ, ନିହାତି ଏଇ ପିଠା ବି ତାଙ୍କର ଫେଭରେଟ୍ ହେଇଥିବ, ମୁଁ ଜାଣିଛି। ଯେମିତିକି ମୋତେ ପିଠା ବହୁତ ପସନ୍ଦ, ବଟ୍ ଇନ୍ this days ମୁଁ ଟିକେ ଡାଏଟ୍ରେ ଅଛି, ବଟ୍ ମୁଁ ଆଜି ଖାଇବି ପକ୍କା। ସୋ ୟେସ୍ ଗାଇଜ୍, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସବୁ ଫ୍ରେଣ୍ଡସ୍ ଆଣ୍ଡ ଆପଣଙ୍କର ଯିଏ ଯିଏ ଅଛନ୍ତି ଫ୍ୟାମିଲି ନିୟର ଆଣ୍ଡ ଡିୟର, ସମସ୍ତଙ୍କୁ କୁହନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, because ଆପଣମାନେ ଆମର ବହୁତ ଫେକ୍ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରନ୍ତି, ବଟ୍ ଏଇଟା ହେଉଛି ରିଏଲ୍ ମି।
ସୋ ଆପଣମାନେ ସେଇ ହିସାବରେ ସବସ୍କ୍ରାଇବ୍ କରିପାରିଲେ it's good for me. ତ ମୋର ଫ୍ୟାମିଲି ମେମ୍ବର ଆଉ ଟିକେ ବଢ଼ି ବଢ଼ି ଚାଲିବେ। ସୋ ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। Till then, bye. ବଲ୍ଲେ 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 ବଲ୍ଲେ।